ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଓଡ଼ିଶାବାସୀ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ମନ ସ୍ଥିର କରିସାରିଛନ୍ତି। ଦେଖୁଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସବୁବେଳେ ଗୋଟିଏ ନିର୍ଦ୍ଦେଶ ଯେ ଲୋକମାନଙ୍କ ପାଇଁ କାମ କରିବା ଓ ସେବା କରିବା। ଆମ ନେତା ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ କୁମାର ବଳବନ୍ତରାୟ ସବୁବେଳେ ସବୁ ସମୟରେ ଲୋକଙ୍କ ସେବାରେ ନିଜକୁ ସମର୍ପିତ କରିଛନ୍ତି। ଖାଲି ସେତିକି ନୁହେଁ, କହି ରଖୁଛି, ଆମ ଦଳର ନେତା ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ କୁମାର ବଳବନ୍ତରାୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁ ଲୋକାଭିମୁଖୀ ଯୋଜନା ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ଅହରହ ଚେଷ୍ଟା ଜାରି ରଖିଛନ୍ତି। ଧର୍ମଶାଳାକୁ ଗୋଟେ ଡେଭଲପମେଣ୍ଟର ଓଡ଼ିଶାରେ ଶିଖରରେ ପହଞ୍ଚାଇବା ପାଇଁ ଅହରହ ଉଦ୍ୟମ ଜାରି ରଖିଛନ୍ତି ଏବଂ ଆମ ଦଳର ନେତୃମଣ୍ଡଳୀ, ଯୁବ ଛାତ୍ର, ମହିଳା, ଗାର୍ଲସ ୱିଙ୍ଗ କର୍ମକର୍ତ୍ତାମାନେ ପ୍ରତ୍ୟେକ ଘର ଘରେ ବୁଲି ଲୋକ ସମ୍ପର୍କ ସ୍ଥାପନ କରିଛନ୍ତି। ଲୋକ ସମ୍ପର୍କ ସ୍ଥାପନ କରି ଯୋଡ଼ି ଶଙ୍ଖ, ଗୋଟେ ଭୋଟ ଏମଏଲଏ ପାଇଁ, ଗୋଟେ ଭୋଟ ଏମପି ପାଇଁ ସେ ଘରେ ଘରେ ଯାଇ ଆଶୀର୍ବାଦ ଭିକ୍ଷା କରିଛନ୍ତି। ଦେଖୁଥିବେ, ଆମେ 54 ଗୋଟି ପଞ୍ଚାୟତ ବୁଲିଲା ବେଳେ ଆମ ସମସ୍ତ କର୍ମକର୍ତ୍ତା ଆମେ ଯାହା ଅନୁଭବ କଲୁ, 54 ଗୋଟି ପଞ୍ଚାୟତ ବୁଲିଲା ବେଳେ ମାନ୍ୟବର ବିଧାୟକଙ୍କ ପ୍ରତି ଥିବା ଭଲ ପାଇବା, ମାନ୍ୟବର ବିଧାୟକଙ୍କ ଯେଉଁ ବିକାଶର ଧାରାକୁ ପାଥେୟ କରି ଧର୍ମଶାଳାବାସୀ ମନ ସ୍ଥିର କରିସାରିଛନ୍ତି ଯେ ତୃତୀୟ ଥର ଭାବେ ମାନ୍ୟବର ବିଧାୟକଙ୍କୁ ବହୁ ଭୋଟରେ ବିଜୟୀ କରିବେ ଓ ଧର୍ମଶାଳା ବିକାଶକୁ ଆଗକୁ ନେବେ। ଆଜି ଦେଖୁଥିବେ, ବିରୋଧୀ ଆମଠାରୁ ବହୁତ ଦୂରରେ ଅଛନ୍ତି। ମୁଁ ତାଙ୍କ କଥା କହିବାକୁ ଚାହେଁ ନା। ବହୁତ ଦୂରରେ ଆମଠାରୁ ବିରୋଧୀ ଅଛନ୍ତି। ଏବେ ବିଜେପି ଆଉ ସ୍ୱାଧୀନ ଭିତରେ ଲଢ଼େଇ, ଆମ ସାଙ୍ଗରେ ଲଢ଼େଇ ନାହିଁ। ବହୁ ଭୋଟ ବ୍ୟବଧାନରେ ମାନ୍ୟବର ବିଧାୟକ ପ୍ରଣବ ବଳବନ୍ତରାୟ ବିଜୟୀ କରୁଛନ୍ତି ଧର୍ମଶାଳାରେ। ବିରୋଧୀମାନଙ୍କ ଭିତରେ ଆଜି ବିଜେପି ଆଉ ସ୍ୱାଧୀନ ପ୍ରାର୍ଥୀ ଭିତରେ ଲଢ଼େଇ ଦେଖୁଥିବେ। ଏବେ ଜଣେ କହୁଛନ୍ତି ନୀଳବର୍ଣ୍ଣ ଶୃଗାଳ। ଜଣେ ନୀଳବର୍ଣ୍ଣ ଶୃଗାଳ କହୁଥିଲା ବେଳେ ଜଣକୁ ଆଉ ଜଣେ ସଭା ସମିତିରେ ଅପ ଶବ୍ଦ ବ୍ୟବହାର କରୁଛନ୍ତି। ତାଙ୍କ ତାଙ୍କ ଭିତରେ ଲଢ଼େଇ। ଏ କଥା ମୁଁ ଟିକେ କହିବାକୁ ଚାହେଁ। ଆଉ ତାଙ୍କର ଶେଷ ଭରସା ହେଉଛି ଗୁଣ୍ଡାଗର୍ଦ୍ଦି। ଯାହା ଆପଣମାନେ ଦେଖୁଥିବେ, ସେ ଗୁଣ୍ଡାଗର୍ଦ୍ଦିକି ଆପଣେଇଛନ୍ତି, ଯାହା ତାଙ୍କର ଚିରାଚରିତ ଅଭ୍ୟାସ। ସବୁବେଳେ ଦେଖିଥିବେ, ଚିରାଚରିତ ତାଙ୍କର ଅଭ୍ୟାସ। ବେପାରୀରୁ ଆଜି ମନ ବଳେଇଛନ୍ତି ଯେ ରାଜନୀତି କରିବା ପାଇଁ। ଉଦ୍ଦେଶ୍ୟ ହେଉଛି ଶାନ୍ତିପ୍ରିୟ ଧର୍ମଶାଳାକୁ ଅଶାନ୍ତ କରିବା ଆଉ ନିଜର ବେପାର ବଢ଼େଇବା। ଖାଲି ସେତିକି ନୁହେଁ, ମୁଁ କହି ରଖୁଛି, କିଛି ଦିନ ତଳେ ଆପଣମାନେ ଦେଖୁଥିବେ, ଯେଉଁଭଳି ଭାବରେ ସିଏ ଧର୍ମଶାଳାରେ ଗୁଣ୍ଡାଗର୍ଦ୍ଦି ଆରମ୍ଭ କରିଛନ୍ତି। ଏଇ କିଛି ଦିନ ତଳେ ମାନ୍ୟବର ବିଧାୟକ ଜଣେ ଜନପ୍ରତିନିଧି ରାଲିରେ ଆସୁଥିଲେ। ମୁଁ କହିବାକୁ ଚାହୁଁଛି, ଜଣେ ଜନପ୍ରତିନିଧିକୁ ଗାଡ଼ି ଚଢ଼େଇ ମାରିଦେବା ପାଇଁ ଉଦ୍ୟମ ଜାରି ରଖିଥିଲେ, ମୁଁ କହିବାକୁ ଚାହେଁ, ଏବଂ ଆମ କର୍ମୀକୁ ଗାଡ଼ି ଚଢ଼େଇ ମାରିଦେବାକୁ ଉଦ୍ୟମ ରଖିଥିଲେ। କମ୍ ବଡ଼ କଥା ନୁହେଁ। ଧର୍ମଶାଳା ଇତିହାସରେ ଗୋଟେ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଛନ୍ତି ବିରୋଧୀ ଦଳର ନେତାମାନେ। କହିବି, ଏ ଗୁଣ୍ଡାଗର୍ଦ୍ଦି 2000 ମସିହା ପୂର୍ବରୁ ଚାଲୁଥିଲା। ସ୍ୱର୍ଗତ କଳ୍ପତରୁ ଦାସଙ୍କର ଆବିର୍ଭାବରେ ଦମନ ହେଇଥିଲା ଏବଂ ମାନ୍ୟବର ବିଧାୟକ ପ୍ରଣବ ବଳବନ୍ତରାୟ ଗୋଟିଏ ସୁରକ୍ଷା କବଚ ହେଇ ଧର୍ମଶାଳାବାସୀଙ୍କ ପାଖରେ ଠିଆ ହେଇଛନ୍ତି। ଅଶାନ୍ତ ଧର୍ମଶାଳା କରିବାକୁ ଚେଷ୍ଟା କରୁଛନ୍ତି ବେପାରୀମାନେ, ଯିଏ ରାଜନୀତିକି ପଶୁଛନ୍ତି। ମୁଁ ନିବେଦନ କରିବାକୁ ଆପଣମାନଙ୍କୁ ଚାହେଁ, ଯେଉଁଭଳି ଭାବରେ ତାଙ୍କର କ୍ରିମିନାଲ ରେକର୍ଡ ଅଛି, ଆପଣମାନଙ୍କ ଜରିଆରେ ଆମେ ଜଣାଇଥିଲୁ ପ୍ରେସମିଟ୍ ଜରିଆରେ ଆପଣମାନଙ୍କୁ, ଲୋକମାନଙ୍କୁ, ଯେ ଆମେ କହୁନାହୁଁ, ସିଏ କହୁଥିଲେ ସିଏ ସତ୍ୟପାଠ କରିଛନ୍ତି ତାଙ୍କ କ୍ରିମିନାଲ ରେକର୍ଡର ତାଲିକା, ତାଙ୍କ କ୍ରିମିନାଲ ରେକର୍ଡର ତାଲିକା ସିଏ ସତ୍ୟପାଠ ଜରିଆରେ ଜଣାଇଛନ୍ତି ଯେ ଅଭିଯୋଗ ତାଙ୍କ ନାଁରେ ସେମାନଙ୍କ ଜରିଆରେ ଧର୍ମଶାଳାବାସୀଙ୍କୁ ମାନ୍ୟବର ବିଧାୟକ ପ୍ରଣବ କୁମାର ବଳବନ୍ତରାୟଙ୍କର ଯେଉଁଭଳି ଭାବରେ ଦେଖୁଥିବେ ଡେଭଲପମେଣ୍ଟ, ସାରା ଧର୍ମଶାଳାକୁ ଆଜି ଓଡ଼ିଶାରେ ଏକ ନମ୍ବରରେ ପହଞ୍ଚାଇ ସାରିଲେଣି। ସମସ୍ତଙ୍କୁ ନିବେଦନ ରଖୁଛୁ, ଆପଣମାନେ ଜୁନ 1 ତାରିଖ ବହୁ ଭୋଟ ବ୍ୟବଧାନରେ ମାନ୍ୟବର ବିଧାୟକ ପ୍ରଣବ ବଳବନ୍ତରାୟଙ୍କୁ ବିଜୟୀ କରିବା ସହିତ ଏ ବିକାଶର ଧର୍ମଶାଳାକୁ ଆଗକୁ ନେଇ ଏ ଶାନ୍ତିପ୍ରିୟ ଧର୍ମଶାଳାକୁ ଟିକେ ସୁରକ୍ଷା ଦେବା ପାଇଁ ସମସ୍ତଙ୍କୁ ନିବେଦନ ରଖୁଛୁ। ଏ ଯେଉଁ ଅସାମାଜିକ ବେପାରୀମାନେ ଆଜି ରାଜନୀତିକି ପଶି ଆସିଛନ୍ତି, ମୁଁ ନିବେଦନ କରୁଛି ଟିକେ ତାଙ୍କୁ ଦୃଢ଼ ଭାବରେ ଆପଣମାନେ ଜବାବ ଦିଅନ୍ତୁ। ଏ ହେଉଛି ଶାନ୍ତିପ୍ରିୟ ଧର୍ମଶାଳା, ଯାହାର ନେତୃତ୍ୱ ନେଉଛନ୍ତି ବିଧାୟକ ପ୍ରଣବ କୁମାର ବଳବନ୍ତରାୟ। ଏ ଶାନ୍ତିପ୍ରିୟ ଧର୍ମଶାଳାକୁ ଅଶାନ୍ତର ସ୍ଥାନ ନାହିଁ। ସମସ୍ତଙ୍କୁ ନିବେଦନ କରୁଛୁ, ଜୁନ 1 ତାରିଖ ବହୁ ଭୋଟ ବ୍ୟବଧାନରେ ମାନ୍ୟବର ବିଧାୟକକୁ ବିଜୟୀ କରି ରାଜ୍ୟରେ ଆମେ ଏକ ନମ୍ବର ଭାବରେ ମାର୍ଜିନ ଭୋଟରେ ବିଜୟୀ କରିବା ସହିତ ଧର୍ମଶାଳା ବିକାଶକୁ ଆଗକୁ ନେବା ପାଇଁ ସମସ୍ତେ ଆମେ ଯୁବ ଛାତ୍ରମାନେ ନିବେଦନ କରୁଛୁ।
Wanna be a IAS officer? Join PST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.